ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଡ୍ରଗ୍ସ ଲିଙ୍କ ମାମଲାରେ ଆଜି ଏନ୍ସିବି ପାଖରେ ହାଜର ହେବେ ଅଭିନେତ୍ରୀ ଦୀପିକା ପାଦୁକୋନ। ସେହିପରି ସାରା ଅଲି ଖାନ, ଶ୍ରଦ୍ଧା କପୁରଙ୍କୁ ମଧ୍ୟ ଜେରାର ସମ୍ମୁଖୀନ ହେବାକୁ ପଡ଼ିବ। ଏମାନେ ଗତକାଲି ହାଜର ହେବାର ଥିଲା, ହେଲେ ଆଜି ତଦନ୍ତରେ ସାମିଲ ହେବେ ବୋଲି ପରେ ଜଣାପଡ଼ିଥିଲା। ସମନ ପାଇଁ ଦୀପିକା ଏବଂ ସାରା ଗୋଆରୁ ଆସି ମୁମ୍ବାଇରେ ପହଞ୍ଚିଛନ୍ତି। ସେହିପରି ଏନ୍ସିବି ରାଡାରରେ ଅଛନ୍ତି 150ରୁ ଅଧିକ ଟିଭି ସିରିଏଲ କଳାକାର। ଏନେଇ ଗତକାଲି ଆବିଗୋଲ ପାଣ୍ଡେ ଏବଂ ସମନ ଜୋହରଙ୍କ ବାସଭବନରେ ଏନ୍ସିବି ରେଡ୍ କରିଛି। ଧର୍ମା ପ୍ରଡକ୍ସନର ନିର୍ଦ୍ଦେଶକ କ୍ଷିତିଜ ରବିପ୍ରସାଦଙ୍କ ଘରେ ବି ତନାଘନା କରିଛନ୍ତି ଏନ୍ସିବି ଅଧିକାରୀ। ଏହାପରେ ତାଙ୍କୁ ପଚରାଉଚରା ପାଇଁ କୋଲାବା ଅଣାଯାଇଛି। ସେହିପରି କରଣ ଜୋହରଙ୍କ ଦ୍ୱାରା ପରିଚାଳିତ ପ୍ରଡକ୍ସନ କମ୍ପାନୀର ଆସିଷ୍ଟାଣ୍ଟ ଡିରେକ୍ଟର ଅନୁଭବ ଚୋପ୍ରାଙ୍କୁ ବି ଡ୍ରଗ୍ସ ଲିଙ୍କ ମାମଲାରେ ଜେରା କରିଛି ଏନ୍ସିବି। ଗତକାଲି ଅଭିନେତ୍ରୀ ରକୁଲପ୍ରୀତ ସିଂଙ୍କୁ ଜେରା କରିଥିଲା ଏନ୍ସିବି। ଡ୍ରଗ୍ସ ଲିଙ୍କ ସମ୍ପର୍କରେ ଏନ୍ସିବି ଟିମ୍ ରକୁଲଙ୍କୁ ପଚରାଉଚରା କରିଛି। ଏନ୍ସିବି ପାଖରେ ରକୁଲଙ୍କ ଡ୍ରଗ୍ସ ଚାର୍ଟ ମଧ୍ୟ ରହିଛି। ଏହି ଚାର୍ଟକୁ ନେଇ ଏନ୍ସିବି ରକୁଲଙ୍କୁ ଜେରା କରିବାକୁ ଥିବାବେଳେ ଅନେକ ଗୁମର ସାମ୍ନାକୁ ଆସିବ ବୋଲି ଚର୍ଚ୍ଚା ହେଉଥିଲା। ଏନ୍ସିବିର ଜେରା ସମୟରେ ଗିରଫ ହୋଇଥିବା ଅଭିନେତ୍ରୀ ରିୟା ରକୁଲଙ୍କ ନାଁ ନେଇଥିଲେ। ଜେରା ପାଇଁ ବୁଧବାର ରକୁଲଙ୍କୁ ସମନ ପଠାଯାଇଥିବା ବେଳେ ଗୁରୁବାର ତାଙ୍କୁ ଏନ୍ସିବି କାର୍ଯ୍ୟାଳୟକୁ ଆସିବା ପାଇଁ କୁହାଯାଇଥିଲା। କିନ୍ତୁ ସେ ସମନ ପାଇନଥିବା କହି ଏନ୍ସିବି କାର୍ଯ୍ୟାଳୟରେ ପହଞ୍ଚି ନଥିଲେ। ଗୁରୁବାର ତାଙ୍କୁ ଏନ୍ସିବି ପକ୍ଷରୁ ସମନ ମିଳିବା ପରେ ସେ ଜେରା ପାଇଁ ପହଞ୍ଚିଥିଲେ। ରକୁଲପ୍ରୀତ ସିଂଙ୍କ ପରେ ଏନ୍ସିବି କରିଶ୍ମା ପ୍ରକାଶଙ୍କୁ ପଚରାଉଚରା କରିଛି। ଜେରା ପାଇଁ କରିଶ୍ମା ଏନ୍ସିବି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଡ୍ରଗ୍ସ ଲିଙ୍କକୁ ନେଇ ଅନେକ ବଲିଉଡ ସେଲିବ୍ରିଟିଙ୍କ ନାଁ ସାମ୍ନାକୁ ଆସିଥିବା ବେଳେ ଏନ୍ସିବି ପକ୍ଷରୁ ମୁମ୍ବାଇର ତିନିଟି ସ୍ଥାନରେ ଚଢ଼ଉ ରହିଛି। ଅନ୍ଧେରି ଏବଂ ପୱାଇ ଅଞ୍ଚଳରେ ଏନ୍ସିବି କରିଛି ଚଢ଼ାଉ। ସେପଟେ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ରହସ୍ୟ ଉପରୁ ଗୋଟାକ ପରେ ଗୋଟିଏ ପରଦା ଉଠିବାରେ ଲାଗିଛି। ନିକଟରେ ସୁଶାନ୍ତଙ୍କ ପରିବାରର ଓକିଲ ବିକାଶ ସିଂ ଦାବି କରିଛନ୍ତି ଯେ ସୁଶାନ୍ତଙ୍କୁ ଗଳା ଚିପି ହତ୍ୟା କରାଯାଇଛି ଏବଂ ଏହା 200% ସତ। ସୁଶାନ୍ତଙ୍କ ମୃତ୍ୟୁ ଆତ୍ମହତ୍ୟା ନୁହେଁ, ହତ୍ୟା ବୋଲି ଏମ୍ସ ଡାକ୍ତର ସ୍ପଷ୍ଟ କରିଛନ୍ତି ବୋଲି ବିକାଶ ସିଂ ଦାବି କରିଥିବା ସୂଚନା ମିଳିଛି। ହେଲେ ଏମ୍ସ ଡାକ୍ତରୀ ଦଳର ମୁଖ୍ୟ ସୁଧୀର ଗୁପ୍ତା କିନ୍ତୁ ଓକିଲ ବିକାଶ ସିଂଙ୍କ ଦାବିକୁ ଅସ୍ୱୀକାର କରିଛନ୍ତି। କହିଛନ୍ତି, ତଦନ୍ତ ଏଯାଏଁ ଜାରି ରହିଛି। ଏମ୍ସର ଏକ ଡାକ୍ତରୀ ପ୍ୟାନେଲ ସୁଶାନ୍ତଙ୍କ ବ୍ୟବଚ୍ଛେଦ ଏବଂ ଭିସରା ନମୁନାକୁ ନେଇ ଏହା ହତ୍ୟା କିମ୍ବା ଆତ୍ମହତ୍ୟା ବୋଲି ଜାଣିବାକୁ ଯାଞ୍ଚ ଜାରି ରଖିଛନ୍ତି। ଜାତିସଂଘରେ ପାକିସ୍ତାନକୁ କଡ଼ା ଜବାବ ଦେଲା ଭାରତ। ଜାମ୍ମୁ ଓ କାଶ୍ମୀର ପ୍ରସଙ୍ଗ ଉଠାଇ ଭାରତକୁ ଟାର୍ଗେଟ କରିଥିଲା ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। 18 ମିନିଟ୍ର ଭାଷଣରେ ସେ 20 ଥର ଭାରତ, 18 ଥର ନେଲେ କାଶ୍ମୀରର ନାମ। ଏହା ପ୍ରତିବାଦ କରି ଭାରତ ୱାକଆଉଟ୍ କରିଥିଲା। ଜାତିସଂଘରେ ଭାରତର ପ୍ରତିନିଧି ଥିବା ମିଜିତୋ ବିନିତୋ କହିଥିଲେ ଯେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ନିକଟରେ କହିବାକୁ କିଛି ଉପଲବ୍ଧି ନାହିଁ। ୟୁଏନ୍ର ମଞ୍ଚରୁ ମିଛ ଏବଂ ଯୁଦ୍ଧ ଲାଗି ଉସ୍କାଉଛନ୍ତି ପାକ୍ ପ୍ରଧାନମନ୍ତ୍ରୀ। ସରକାରୀ ରାଜସ୍ୱରୁ ଆତଙ୍କବାଦକୁ ପେନ୍ସନ୍ ଦେଉଛି ପାକିସ୍ତାନ। ଏପରିକି ଜାତିସଂଘ ଦ୍ୱାରା ସୂଚିତ ସର୍ବାଧିକ ଆତଙ୍କୀ ପାକିସ୍ତାନରେ ନେଇଛନ୍ତି ଶରଣ ବୋଲି ସେ କହିଥିଲେ। ପାକ୍ ସଂସଦ ଆତଙ୍କବାଦୀ ଓସାମା ବିନ୍ ଲାଦେନକୁ ଶହୀଦର ମାନ୍ୟତା ଦେଇଛି। ଆତଙ୍କବାଦ ଛଡ଼ା ଗତ 70 ବର୍ଷ ମଧ୍ୟରେ କୌଣସି ଉପଲବ୍ଧି ହାସଲ କରିନି ପାକିସ୍ତାନ। ଆତଙ୍କବାଦ, କଟ୍ଟରବାଦ, ବେଆଇନ ପରମାଣୁ କାର୍ଯ୍ୟକଳାପ ହିଁ ପାକ୍ର ଉପଲବ୍ଧି। ଭାରତର ଅଭିନ୍ନ ଅଙ୍ଗ ଜାମ୍ମୁ ଓ କାଶ୍ମୀର ପିଓକେ ହିଁ ଏକମାତ୍ର ବିବାଦ। ପାକିସ୍ତାନ ବେଆଇନ ଭାବେ କବ୍ଜା କରିଥିବା ପିଓକେକୁ ଖାଲି କରୁ ବୋଲି ଭାରତ କହିଛି।
The Union Territory of Jammu and Kashmir is an integral and inalienable part of India. The rules and legislations brought in the Union Territory of Jammu and Kashmir are strictly internal affairs of India. The only dispute left in Kashmir relates to that part of Kashmir that is still under illegal occupation of Pakistan. We call upon Pakistan to vacate all those areas that it is in illegal occupation of.
ସେପଟେ ମିଳିତ ଜାତିସଂଘର ସାଧାରଣ ପରିଷଦର 75ତମ ଅଧିବେଶନକୁ ଆଜି ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ଯ୍ୟସୂଚୀ ଅନୁଯାୟୀ ଆଜି ପ୍ରଥମେ ବକ୍ତା ଭାବରେ ଭାରତୀୟ ସମୟ ସନ୍ଧ୍ୟା 6ଟା 30 ମିନିଟ୍ରେ ଅଭିଭାଷଣ ରଖିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆଜିର ଭାଷଣରେ ମୁଖ୍ୟତଃ ଆତଙ୍କବାଦ ପ୍ରସଙ୍ଗ ଉଠାଇବେ। ଏହାଛଡ଼ା ମହାମାରୀ କରୋନାର ମୁକାବିଲା ଏବଂ ବିଶ୍ୱ ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗରେ ମତାମତ ରଖିବେ। ଅନ୍ୟାନ୍ୟ ଖବରକୁ ଆସିବା। ଆସନ୍ତା 29 ତାରିଖରୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ଏଥର କରୋନା କଟକଣା ଭିତରେ ମୌସୁମୀ ଅଧିବେଶନ ବସୁଥିବାରୁ ବ୍ୟାପକ ସତର୍କତା ଗ୍ରହଣ କରାଯାଉଛି। ଆଜିଠୁ ଆରମ୍ଭ ହେବ ବିଧାୟକ ଏବଂ ବିଧାନସଭା କର୍ମଚାରୀଙ୍କର କୋଭିଡ ଟେଷ୍ଟ। ଯେଉଁ ବିଧାୟକଙ୍କ ରିପୋର୍ଟ ନେଗେଟିଭ୍ ଆସିବ, କେବଳ ସେହି ବିଧାୟକଙ୍କୁ ଗୃହରେ ବସିବାକୁ ଅନୁମତି ମିଳିବ ବୋଲି ବାଚସ୍ପତି କହିଛନ୍ତି। ଅଧିବେଶନ ସମୟରେ ବିଧାୟକମାନଙ୍କ ମଧ୍ୟରେ ଅତି କମରେ ରହିବ 4 ଫୁଟର ଦୂରତା। ବିଧାନସଭା ମୁଖ୍ୟ ହଲ୍ରେ 76 ବିଧାୟକ ବସିବା ନେଇ ବ୍ୟବସ୍ଥା ହୋଇଥିବା ବେଳେ ବାଚସ୍ପତି ଗ୍ୟାଲେରୀରେ 9 ବିଧାୟକ, ଦର୍ଶକ ଗ୍ୟାଲେରୀରେ 52 ବିଧାୟକ ଏବଂ ଟିଭି ଗ୍ୟାଲେରୀରେ ବସିବେ 9 ବିଧାୟକ।
60 ବର୍ଷରୁ ଅଧିକ ବୟସ୍କ ବିଧାୟକ ଭିଡ଼ିଓ କନଫରେନ୍ସିଂରେ ରହିପାରିବେ। ଯେଉଁ ବିଧାୟକ ଆସି ନ ପାରିବେ, ସେମାନେ ଆଗୁଆ ଜଣାଇବାକୁ କୁହାଯାଇଛି।
ସମସ୍ତ ବିଧାୟକଙ୍କ କୋଭିଡ଼ ଟେଷ୍ଟ ହେବ। ଯାହାର ନେଗେଟିଭ୍ ଆସିବ ସେମାନେ ବିଧାନସଭାକୁ ଆସିବେ, ଯେଉଁମାନେ ପଜିଟିଭ୍ ଆସିବେ ସେମାନେ ଭିତରକୁ ଆସିପାରିବେ ନାହିଁ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ସୋସିଆଲ ଡିଷ୍ଟାନ୍ସିଂ ଯେଉଁ ମେଣ୍ଟେନ୍ କରାହେଇଛି, ସେ ମେଣ୍ଟେନ୍ ଆକାରରେ ସିଟିଂ ଆରେଞ୍ଜମେଣ୍ଟ କରାହେଇଛି।
ଯେତିକି ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ସେତିକି ବଢ଼ୁଛି ବିଏମ୍ସି ଏବଂ ପୋଲିସର ଚିନ୍ତା। ସ୍ଥିତି ନିୟନ୍ତ୍ରଣ ପାଇଁ ଲାଗିପଡ଼ିଛନ୍ତି ପୋଲିସ ଏବଂ ବିଏମ୍ସି। ରାଜଧାନୀରେ ଅଘୋଷିତ ଲକଡାଉନ ସଟ୍ଡାଉନ ନେଇ ଏବେ ଚର୍ଚ୍ଚା ଜୋର। ସ୍ଥିତି ନିୟନ୍ତ୍ରଣ ପାଇଁ କଡ଼ା କଟକଣା ଜରୁରୀ ବୋଲି ରାଜଧାନୀ ବାସିନ୍ଦା କହୁଥିବା ବେଳେ ବିଏମ୍ସି କହିଛି ଆଲୋଚନା ଚାଲିଛି।
ରାଜଧାନୀକୁ ପୁଣି ଫେରିବ କି ଲକଡାଉନ ସଟଡାଉନ? ପୂର୍ବ ଭଳି ସାପ୍ତାହିକ ସଟଡାଉନ ନା ଭିଡ଼ ନିୟନ୍ତ୍ରଣ ପାଇଁ ସନ୍ଧ୍ୟା 6ଟା ପରେ ବନ୍ଦ ହେବ ମାର୍କେଟ? ଏହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ସେପଟେ କୋଭିଡ ମୁକାବିଲା ପାଇଁ ବ୍ୟବସାୟୀ ସଂଘର ସହଯୋଗ ଲୋଡ଼ିଛି ପୋଲିସ। ସଂଘ ସହ ଆଲୋଚନା କରିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ରାଜଧାନୀରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଲକଡାଉନ ସଟଡାଉନ ସପକ୍ଷରେ ମଲ୍ ମାଲିକ, ରାଜଧାନୀ ବାସିନ୍ଦାଙ୍କ ମତ। ତେବେ ଲକଡାଉନ ନେଇ ସରକାର ଯାହା ନିୟମ କରିବେ ତାକୁ ଗ୍ରହଣ କରାଯିବ ବୋଲି ବ୍ୟବସାୟୀ ସଂଘ କହିଛି।
सर ने, रेस्पेक्टेड कमिश्नर सर ने हमें मीटिंग्स पे भी बुलाए थे, उन्होंने भी डिस्कस किए। अच्छा लगा, he have given a chance कि हम लोग अपना व्यू भी रख पाए, उन्होंने भी सजेस्ट किए। उसके बाद जब ओपनिंग हुए, एसओपी आए, we are following it and जितना हो सके प्रोटेक्शन कस्टमर्स को सेटिस्फाई करने, वही कर रहे हैं मैम।
ଏକ ତ ବ୍ୟବସାୟିକ ବର୍ତ୍ତମାନ ପୁରା ମାନ୍ଦା ଅବସ୍ଥାରେ ଅଛି। ଦ୍ୱିତୀୟରେ ଆମେ ଯେଉଁ ପେମେଣ୍ଟ ସିଷ୍ଟମ୍ ବହୁତ ବିଗିଡ଼ି ଯାଉଛି, କଲେକ୍ସନ୍ ହେଇପାରୁନି, ପେମେଣ୍ଟ ହେଇପାରୁନି। ଏହାଦ୍ୱାରା ବ୍ୟବସାୟ ଯେଉଁ ସମ୍ପର୍କ ରହିବା କଥା, ସମ୍ପର୍କ ବ୍ୟାହତ ହେଉଛି। ତେଣୁ ଲାଗିବ ସମୟ କିଛି। ଆଉ ଏ ବନ୍ଦ ବାନ୍ଦ ନ କରନ୍ତୁ ସରକାର। ବନ୍ଦ ବାନ୍ଦ କଲେ କୌଣସି ପ୍ରକାର ତା'ର ଫାଇଦା ମିଳିବନି।
ବର୍ତ୍ତମାନର ସ୍ଥିତିରେ ପୁଣି ଥରେ ଲକଡାଉନ କିମ୍ବା ସଟଡାଉନ ଜରୁରୀ ବୋଲି କହିଛନ୍ତି ରାଜଧାନୀବାସୀ। ଜୀବିକା ପାଇଁ ଲମ୍ବା ସମୟ ଲକଡାଉନ ପରିବର୍ତ୍ତେ ସାପ୍ତାହିକ କଟକଣା ଠିକ୍ ବୋଲି କିଛି ଲୋକ ମତ ଦେଇଛନ୍ତି। ସେପଟେ ବିଏମ୍ସି କହିଛି ଏ ବାବଦରେ ଆଲୋଚନା ଚାଲିଛି। ଜୀବନ ଓ ଜୀବିକା ଭିତରେ ସନ୍ତୁଳନ ରଖିବାକୁ ଚାହୁଁଛୁ। ଆଲୋଚନା ପରେ ଯାହା ନିଷ୍ପତ୍ତି ନିଆଯିବ ବୋଲି ବିଏମ୍ସି ଅଧିକାରୀ କହିଛନ୍ତି।
ଦୁଇଟା ଜିନିଷ ହେବ ମ୍ୟାମ୍, ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି। ମାଇନସ୍ ଏଥିପାଇଁ କହୁଛି କି ମାନେ ଯଦି ଆଉ ଥରେ ଲକଡାଉନଟା ଫେରୁଛି, ତାହେଲେ ପୁଣି ବିଜନେସ୍ ଫିଜନେସ୍ ଷ୍ଟପ୍ ହେଇଯିବ, ଯେଉଁଟାକି ଲୋକ ମାନେ ମିଡ଼ିୟମ୍ ମାନେ ଲୋକ ଗୁଡ଼ା ବହୁତ ହଇରାଣ ହେବେ। ଆଉ ଯଦି ପୁଣି ଥରେ ଲକଡାଉନ ହେଉଛି, ଆଉ ଏଥିପାଇଁ ଭଲ ହେବ ଯେ କିଛିଟା ମାତ୍ରାରେ କରୋନା କମିଯାଇପାରେ।
हाँ, लॉकडाउन होना चाहिए, अगर कंप्लीट नहीं होना चाहिए, बीच बीच में छूट देते रहना चाहिए, कि ऐसे कंप्लीट अगर हो जाएगा तो फिर से सबका बंद हो जाएगा। बहुत सारा बिजनेस अभी बंद हो गया हुआ है ना, जो मीडियम वर्ग लोग हैं उन लोग का रोजी रोटी सब कुछ खत्म हो जा रहा है, तो इसलिए लॉकडाउन जरूरी है, लेकिन उन लोग को भी थोड़ा उन लोग के बारे में भी सोचना चाहिए, ध्यान रखना चाहिए।
ପୋଲିସ କମିଶନର ବି କହିଥିଲେ ସେ ବିଏମସି କମିଶନରଙ୍କ ସହିତ ଡିସ୍କସନ କରିବେ ଏ ବିଷୟରେ ଏବଂ ତା ବିଷୟରେ ଯାହା ଡିସ୍କସନ କରିବେ, ଟାଇମିଂ ଯଦି ଆମେ କିଛି ରେଗୁଲେଟ୍ କରୁଛୁ ତାହା କିଭଳି ଭାବେ ରେଗୁଲେଟ୍ ହେବ, ସେ ବିଷୟରେ ସବିଶେଷ ଆଲୋଚନା ପରେ ଆମେ ମାର୍କେଟ ଗୁଡ଼ିକୁ ସେ ଅନୁସାରେ।
ସଚେତନତା, ଯାଞ୍ଚ ଓ ଜୋରିମାନା ଆଦାୟ ପରେ ବି ଚେତୁ ନାହାନ୍ତି ଲୋକେ। ଏବେ କୋଭିଡ ମୁକାବିଲାରେ ବ୍ୟବସାୟୀଙ୍କୁ ସାମିଲ କରିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ 2 ଲକ୍ଷ ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସଂକ୍ରମଣ ହାରରେ ରାଜ୍ୟରେ ଶୀର୍ଷରେ ରହିଛି ଖୋର୍ଦ୍ଧା ଜିଲ୍ଲା। ବିଶେଷ କରି ରାଜଧାନୀ ଭୁବନେଶ୍ୱରକୁ ନେଇ ବଢ଼ିଛି ଚିନ୍ତା। ପ୍ରତିଦିନ ଭୁବନେଶ୍ୱରରୁ 300ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଆଜି ସୁଦ୍ଧା ଭୁବନେଶ୍ୱରରେ 20,000 ଅଧିକ ଆକ୍ରାନ୍ତ ଚିହ୍ନଟ ହେଲେଣି। ସେମାନଙ୍କ ମଧ୍ୟରୁ ଆକ୍ଟିଭ କେସ୍ ରହିଛି 3612। ସଂକ୍ରମଣ ରୋକିବା ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରୁଛି ବିଏମ୍ସି, ହେଲେ କମୁନି ସଂକ୍ରମଣ ହାର। ଦୋକାନ ବଜାରରେ ବ୍ୟାପକ ସତର୍କତା ଗ୍ରହଣ କରିବାକୁ କୁହାଯାଇଛି। ସାମାଜିକ ଦୂରତା ରକ୍ଷା କରିବା ସହିତ ଉଭୟ ଗ୍ରାହକ ଏବଂ ଦୋକାନୀଙ୍କୁ ମାସ୍କ ବ୍ୟବହାର କରିବାକୁ କୁହାଯାଇଛି। ଏଥିରେ ଖିଲାପ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତାଗିଦ କରିଛନ୍ତି ପୋଲିସ କମିଶନର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଗୋଟିଏ ପଟେ ରାଜଧାନୀରେ ପୁଣି ଲକଡାଉନ ସଟଡାଉନ ଫେରିବ ବୋଲି ଚର୍ଚ୍ଚା ହେଉଛି, ଅନ୍ୟପଟେ ଯଦି ଦେଖିବା ତାହେଲେ କରୋନା ସଂକ୍ରମଣ ମାମଲା ବଢ଼ି ବଢ଼ି ଯାଉଛି। ଏହି ସମୟରେ ପୋଲିସ ତରଫରୁ ମଧ୍ୟ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ତେବେ ଲୋକମାନେ କେତେ ସଚେତନ ଅଛନ୍ତି, ବର୍ତ୍ତମାନ ଆପଣ କ'ଣ ଦେଖୁଛନ୍ତି ରାଜଧାନୀର ଚିତ୍ର?
ଯଦି ଆମେ କହିବା କି ମୁଁ ତ ତଥ୍ୟ ଦେବି ଏ ସଂକ୍ରାନ୍ତରେ ରାଜ୍ୟ ଏବଂ ରାଜଧାନୀର, କିନ୍ତୁ ତା ପୂର୍ବରୁ ଗୋଟିଏ କଥା କହିବାକୁ ଚାହେଁ ଯେ ଗତକାଲି ବିଏମ୍ସି କମିଶନର ଗୋଟିଏ ପଟେ ପ୍ରେସ୍ ମିଟ୍ କରୁଥିଲେ, ଅପରପକ୍ଷେ ପୋଲିସ କମିଶନର ମଧ୍ୟ ମାର୍କେଟ ବିଲ୍ଡିଂ ମଧ୍ୟ ଭିଜିଟ୍ କରିଥିଲେ ଯେ ପୁଳା ପୁଳା ଅଭିଯୋଗ ରହିଛି ଯେ ମେଡ଼ିକାଲ ବିରୁଦ୍ଧରେ ଏବଂ କୋଭିଡ଼ ହସ୍ପିଟାଲ ବିରୁଦ୍ଧରେ ଲୋକଙ୍କର। ଯଦି ଗୋଟିଏ ସ୍ଲମ୍ ଏରିଆରୁ କିମ୍ବା କୌଣସି ଗୋଟେ ଗ୍ରାମାଞ୍ଚଳରୁ ଲୋକଟିଏ ଯାଉଛି ଏବଂ ମେଡ଼ିକାଲରେ ତାଙ୍କର କରୋନା ପଜିଟିଭ ରିପୋର୍ଟ ଆସିବା ପରେ ମେଡ଼ିକାଲକୁ ଯାଉଛନ୍ତି, ସେତେବେଳେ ମେଡ଼ିକାଲରେ ସେ ଆଡ଼ମିଟ୍ ହେଲା ପରେ କେଉଁ ବେଡ଼୍ରେ ଅଛନ୍ତି, କେମିତି ଅଛନ୍ତି, ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ତେଣୁ ସେ ମଧ୍ୟ ଜାଣିପାରୁନାହାନ୍ତି। ଏ ଖବର ସୋସିଆଲ ମିଡ଼ିଆରେ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେବା ପରେ ମଧ୍ୟ ସରକାରଙ୍କ ପକ୍ଷରୁ ଗୋଟେ ଗାଇଡ଼ଲାଇନ୍ ଆସିଥିଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେ କଲ୍ ନିଃଶୁଳ୍କ ନମ୍ବର ରହିବ ଏବଂ ରୋଗୀଙ୍କ ଫଟୋ, ଛବି ଏବଂ ଭଏସ୍ ମଧ୍ୟ ରେକର୍ଡ଼ କରାଯିବ, ରୋଗୀଙ୍କ ସମ୍ପର୍କକୁ ଜଣାଯିବ। ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି ବିଏମ୍ସି କମିଶନରଙ୍କୁ ଏ ସଂକ୍ରାନ୍ତରେ ପଚରାଯିବାରୁ ବିଏମ୍ସି କମିଶନର ସ୍ପଷ୍ଟ କରିଥିଲେ ଇଏ ଆଗକୁ ଆକ୍ଟିଭ ହେବ ବିଏମ୍ସି ଏବଂ ଯେଉଁଠି ଯେଉଁଠି ତ୍ରୁଟି ରହିଛି, ଲାକୁନା ରହିଛି, ତାକୁ ସଲ୍ୟୁସନ୍ କରାଯିବ। କିନ୍ତୁ କେବେ ତାହା ସଲ୍ୟୁସନ୍ କରାଯାଉଛି ତାହା ବର୍ତ୍ତମାନ ଅପେକ୍ଷାର କଥା। ଏବଂ ଆଉ ଗୋଟିଏ କଥା ହେଉଛି ପୋଲିସ କମିଶନର କାଲି ମାର୍କେଟ ବିଲ୍ଡିଂ ଭିଜିଟ୍ କରିଥିଲେ ଏବଂ ଯେଉଁ ବ୍ୟବସାୟୀଙ୍କ ପାଖରେ ଗହଳି ହେଇଥିଲା ସେଠି ମଧ୍ୟ ସେ ସିଧାସଳଖ କହିଥିଲେ ଯେ ମାର୍କେଟ ବିଲ୍ଡିଂ ଭିତରକୁ ଯିଏ ଏଣ୍ଟ୍ରି କରୁଛନ୍ତି, ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟରେ ମଧ୍ୟ ସିକ୍ୟୁରିଟିକୁ ରଖାଯାଉ, ମାସ୍କ ମାଣ୍ଡେଟୋରୀ କରାଯାଉ ଏବଂ ତା ସାଙ୍ଗରେ ମଧ୍ୟ ଅଧିକ ଗହଳି ହେଲେ ପୋଲିସକୁ ଡକାଯାଉ। ପୋଲିସ ବର୍ତ୍ତମାନ ଏଠି ଆସିକରି ପହରା ପକାଇବ ଏବଂ ଯେଉଁମାନେ ଅଛନ୍ତି ଅମାନିଆ ତାଙ୍କୁ ସାବାଡ଼ କରିବ। ଏସବୁ ସତ୍ତ୍ୱେ କିନ୍ତୁ କରୋନା ସଂକ୍ରମଣ ବର୍ତ୍ତମାନ ଥମିବାର ନାଁ ନେଉନି ଏବଂ ବଢ଼ିବାରେ ଲାଗିଛି ଏବଂ ଲୋକ ମଧ୍ୟ କିଛି କିଛି ଲୋକଙ୍କ ପାଇଁ ମଧ୍ୟ ବଢ଼ୁଛି ଏଇଥିପାଇଁ, କାରଣ ସେମାନେ ପୁରା ବେଫିକର ଏବଂ ବିନ୍ଦାସ ବୁଲୁଛନ୍ତି ଏବଂ ସେମାନେ କୌଣସି ମତେ ସେ ଅମାନିଆଙ୍କୁ ବର୍ତ୍ତମାନ ସାବାଡ଼ କରିହେଉନି। କେବଳ ପୋଲିସ ଫାଇନ୍ ନେଉଛି ଏବଂ ବିଏମ୍ସି ପୋଲିସର ମିଳିତ ଉଦ୍ୟମରେ ଯେଉଁ ଚଢ଼ଉ କରାଯାଉଛି ଫାଇନ୍ ଯାଉଛି, କିନ୍ତୁ ସ୍ଲମ୍ ଏରିଆ ଲୋକ ସୁଧୁରିଛନ୍ତି। ନିଜେ ମଧ୍ୟ କାଲି ବିଏମ୍ସି କମିଶନର କହିଲେ ସ୍ଲମ୍ ଏରିଆ ଲୋକ ସୁଧୁରିଛନ୍ତି, କିନ୍ତୁ ସୁଧୁରି ନାହାନ୍ତି ଭୁବନେଶ୍ୱର ସଭ୍ୟ ଶିକ୍ଷିତ ଏବଂ ଆଗଧାଡ଼ିର ଲୋକ ଯେଉଁମାନେ କଟକଣାକୁ ବାଟବଣା କରୁଛନ୍ତି। ଇଏ ରହିଛି ବର୍ତ୍ତମାନ ଭୁବନେଶ୍ୱର ମୋଟାମୋଟି ଡାଟା। ଯଦି ଆମେ କହିବା ଯାହା ପାଖେ ବର୍ତ୍ତମାନ ଖବର ରହିଛି, ଟୋଟାଲ କେସ୍ ବର୍ତ୍ତମାନ 20,219 ରହିଥିବା ବେଳେ ଆକ୍ଟିଭ କେସ୍ ରହିଛି 3,612 ରହିଛି, ରିକଭର ହୋଇଛନ୍ତି 16,511 ଏବଂ ଡେଥ୍ ହୋଇଛି 80, ନ୍ୟୁ ପଜିଟିଭ୍ କେସ୍ ରହିଛି 326 ଏବଂ ଗତକାଲି ରିକଭର ହୋଇଛନ୍ତି 392 ଏବଂ କ୍ୱାରେଣ୍ଟାଇନ୍ କେସ୍ 70 ରହିଥିବା ବେଳେ ଲୋକାଲ କଣ୍ଟାକ୍ଟର କେସ୍ ରହିଛି 256। ତେଣୁ ଏକୁ ନେଇକି ମଧ୍ୟ ବିଏମ୍ସି ସମ୍ପର୍କ ଅଭିଯାନ କରୁଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ହାତକୁ ନେଇଛି। ତା ସତ୍ତ୍ୱେ ମଧ୍ୟ ଯଦି ଆମେ କହିବା କି ଗୋଟିଏ ପଟେ ମେଡ଼ିକାଲ କୋଭିଡ଼ ହସ୍ପିଟାଲର ରହିଛି ମନମାନି, ଏପଟେ ମଧ୍ୟ ଏମାନଙ୍କର ସତର୍କତାମୂଳକ ପଦକ୍ଷେପ, ତାର ଭିତରେ ଲାକୁନା ରହୁଛି, କମ୍ୟୁନିକେସନ୍ ଗ୍ୟାପ୍ ହେଉଛି, ଯାହାଫଳରେ ମଧ୍ୟ ରୋଗୀଙ୍କ ସମ୍ପର୍କୀୟ ଏବଂ ରୋଗୀ ମଧ୍ୟ ବେଶୀ ସଫର ହେଉଛନ୍ତି। ଏହାର ଭିତରେ ଯଦି ଆମେ ରାଜ୍ୟକୁ ଯିବା ଯେ 2 କୋଟି ଟପିଛି କରୋନା ସଂକ୍ରମଣ ଓଡ଼ିଶାରେ। ବର୍ତ୍ତମାନ ଯଦି ଆମେ କହିବା 2,01,096 ରହିଛି ମୋଟାମୋଟି ଚିତ୍ର, ସଂକ୍ରମଣର ଚିତ୍ର ଏବଂ କ୍ୱାରେଣ୍ଟାଇନ୍ କେସ୍ ରହିଛି 24, 2,600, 2,462, ଲୋକାଲ କଣ୍ଟାକ୍ଟର କେସ୍ ରହିଛି 1,746। ରାଜ୍ୟରେ 30ରୁ 30 ଜିଲ୍ଲାରୁ 4,208 ବର୍ତ୍ତମାନ ରହିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଧୀରେ ଧୀରେ ରାଜ୍ୟରେ କରୋନା ସ୍ଥିତି ଉଦ୍ବେଗଜନକ ଅବସ୍ଥାରେ ଗଲାଣି ଏବଂ ଯଦି କହିବା ତାହେଲେ ବିଏମ୍ସି କଥା କହିବା ବା ଭୁବନେଶ୍ୱର କଥା କହିବା, ତାହେଲେ କିଛି ଅମାନିଆଙ୍କ କଟକଣାକୁ ବାଟବଣା କରିବା ଫଳସ୍ୱରୂପ ବର୍ତ୍ତମାନ ରାଜଧାନୀରେ ବର୍ତ୍ତମାନ କହିବା ଯଦି କରୋନା ସଂକ୍ରମଣ ମାମଲା ବଢ଼ି ବଢ଼ି ଯାଉଛି। ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ। ବ୍ରେକ୍ର ସ୍ୱାଗତ। ସମ୍ବଲପୁର ଜିଲ୍ଲାରେ ଆଉ 114 କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଗତକାଲିର ସୁସ୍ଥ 114 ଜଣଙ୍କୁ ମିଶାଇ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 4337 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ଜିଲ୍ଲାରେ 1076 ଜଣ ସଂକ୍ରମିତ ଚିକିତ୍ସାଧୀନ ଅଛନ୍ତି। ଗତକାଲି ଜିଲ୍ଲାରେ ଘୋଷିତ ହୋଇଥିବା 131 ଜଣ ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5435ରେ ପହଞ୍ଚିଛି। ପ୍ରଶାସନ ପକ୍ଷରୁ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରାଯାଉଥିବା ବେଳେ କୋଭିଡ ସଚେତକମାନେ ବିଭିନ୍ନ ଲୋକଙ୍କୁ ସଚେତନ କରାଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁରରୁ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ସମ୍ବଲପୁରରେ 5000 ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଯଦି ଦେଖିବା ତାହେଲେ ଲୋକଙ୍କ ଭିତରେ ସଚେତନତା ମଧ୍ୟ ଆସିଲାଣି। ଆପଣ କେମିତି ଦେଖୁଛନ୍ତି ଚିତ୍ର ସମ୍ବଲପୁରର?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ସମ୍ବଲପୁର ସହରର ଆମେ ଅଛୁ ଏକ ପ୍ରମୁଖ ରାସ୍ତା ଯାହାକି ବୁଢ଼ାରାଜା ମାର୍କେଟ ଅଞ୍ଚଳ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏ ଯେଉଁ ରାସ୍ତା ରହିଛି, ଯାତାୟାତ ଚାଲିଛି। ଯଦି ସକାଳୁ ସକାଳୁ ପାଗ ଟିକେ କୋହଲା ରହିଛି, କିନ୍ତୁ ଲୋକଙ୍କର ଯାତାୟାତ ବଢ଼ିଛି। ଦେଖିଥିବେ, ଦେଖିପାରୁଥିବେ କିଛି ମାସ୍କ ପରିଧାନ କରିଥିବା ବେଳେ କିଛି କିନ୍ତୁ ବିନା ମାସ୍କ ପରିଧାନ କରି ଯାଉଛନ୍ତି। ଏବଂ ମୁଖ୍ୟତଃ ଅମାନିଆମାନଙ୍କର ପାଇଁ ବେଶୀ ସମସ୍ୟା ହେଉଛି। ଯଦିଓ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ କରାଯାଉଛି, ଚେକିଂ କରାଯାଉଛି, କିନ୍ତୁ ବିନା ମାସ୍କ ପରିଧାନ କରି ଯେଉଁମାନେ ବୁଲୁଛନ୍ତି, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। କିଏ ଏକ ଗାମୁଛା ପକାଇଛି, କିନ୍ତୁ ସେ ମାସ୍କ ପରିକା ବ୍ୟବହାର କରୁନି ତାକୁ, ଏବଂ କିନ୍ତୁ କିଛି ମାସ୍କ ପରିଧାନ କରି ବୁଲୁଛନ୍ତି। ଦୋକାନ ବଜାରରେ ମଧ୍ୟ ମାସ୍କ ପରିଧାନ ସଂଖ୍ୟା ଅଧିକ ରହିଛି ପୂର୍ବ ତୁଳନାରେ। କିନ୍ତୁ ଦେଖନ୍ତୁ ସିଧାସଳଖ ଦୃଶ୍ୟ, ବାଇକରେ ଯାଉଛନ୍ତି କିନ୍ତୁ ମାସ୍କ ପିନ୍ଧି ନାହାନ୍ତି। ଆଉ ଜଣେ ବାଇକରେ ଆସୁଛନ୍ତି ଯୁବକ, ସେ ମାସ୍କ ପରିଧାନ କରିନାହାନ୍ତି, ଗାଡ଼ିକୁ ସ୍ପିଡ଼ରେ ନେଇ ଯାଉଛନ୍ତି। କିଛି ଚାଲି ଚାଲି ଆସୁଛନ୍ତି ବିନା ମାସ୍କ ପରିଧାନ କରି। ତଥାପି କିନ୍ତୁ କିରାନା ଦୋକାନ ଏବଂ ବିଭିନ୍ନ ଦୋକାନ ଗୁଡ଼ିକରେ ଯେଉଁ ଲୋକ ସଚେତନ ଅଛନ୍ତି। ଦେଖ, କେମିତି ମାସ୍କ ପିନ୍ଧିକିରି ଦେଉଛ ସାମାନ ପତ୍ର କେନ୍ତା?
ଆଜ୍ଞା, ସାମାନ ଦେଉଛୁ, ମାସ୍କ ପିନ୍ଧୁଛୁ ଆଉ ଦେଉଛୁ।
ହଁ, बिना मास्क वाला के नहीं देवा हैं?
ନାଇଁ। ନାଇଁ।
बाबू, कैसा है तुम्हारा यहाँ, कैसे चल रहा है?
ठीक तरह सर, मास्क पहन के सामान देते हैं जी। जो आते हैं बिना मास्क के उसको सामान नहीं देते हैं जी।
नहीं, लोग मान रहे हैं या कोई कोई बिना मास्क वाला भी आते हैं?
नहीं, वो बहुत कम आते हैं जी, नहीं तो सब मास्क पहन के आते हैं जी।
हाँ, बहुत कम आ रहे हैं।
बहुत कम आते हैं दुकान पर जो आते हैं।
मतलब पहले से मास्क पहनने वाला बढ़े हैं?
हाँ। हाँ, बहुत बड़े हैं जी।
हैं?
बहुत बड़े हैं, बहुत अभी कम आ रहे हैं। 100 में अभी 2-3% मास्क बिना पहने आते हैं, उसको नहीं देते हैं जी। जो मास्क पहने उसी को देते हैं खाली पूरा।
ଦେଖନ୍ତୁ, ଦୋକାନୀମାନେ ଲକ୍ଷ୍ମୀନାରାୟଣ ସଚେତନ ହେଲେଣି। ସେମାନଙ୍କ କହିବା କଥା, ସେମାନେ ନିଜେ ମଧ୍ୟ ମାସ୍କ ପରିଧାନ କରୁଛନ୍ତି। ତାଙ୍କ କହିବା କଥା ହେଉଛି, ଯେଉଁମାନେ ମାସ୍କ ପରିଧାନ କରି ଆସୁଛନ୍ତି ସେମାନଙ୍କୁ ସେମାନେ ସାମଗ୍ରୀ ଦେଉଛନ୍ତି। ଏବଂ ପୂର୍ବ ତୁଳନାରେ ଯଦିଓ ମାସ୍କ ପରିଧାନ କରୁଥିବା ଲୋକ ବେଶୀ ଅଛନ୍ତି, କିନ୍ତୁ ଏବେ ବି କିଛି ଅମାନିଆ ଅଛନ୍ତି ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ଏବଂ ବିନା ମାସ୍କ ପରିଧାନ କରି ସେମାନେ ଯାତାୟାତ କରୁଛନ୍ତି, ଯାହାକି ସମସ୍ୟା ସୃଷ୍ଟି କରୁଛି। ବାରମ୍ବାର ବୁଝେଇବା ପରେ ମଧ୍ୟ, ଏତେ ମାସ ଧରି ଲକଡାଉନ ସଟଡାଉନ ଦେଇ ଗତି କଲା ପରେ ମଧ୍ୟ ଲୋକ ମାନୁନାହାନ୍ତି ଏବଂ ସେମାନେ ହିଁ ସଂକ୍ରମଣର ପାଇଁ ମୁଖ୍ୟ ଏକ ବାହକ ହେଉଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ସମ୍ବଲପୁରର ଏକ ପ୍ରମୁଖ ରାସ୍ତା, ଯାହାକି ଲକ୍ଷ୍ମୀ ଟକି ଛକରୁ ବୁଢ଼ାରଜା ଅଞ୍ଚଳ ଇଏ ହେଉଛି।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ଆପଣ ଯେଉଁ ରାସ୍ତାର ଚିତ୍ର ଦେଖାଉଛନ୍ତି, ସେଇଠି କିଛି ଲୋକ ନିୟମକୁ ମାନୁଛନ୍ତି ଆଉ କିଛି ଲୋକ ନିୟମକୁ ବେଫିକର କରି ନିଜ ନିଜ ରାସ୍ତାରେ ଯାଉଛନ୍ତି, ଯାହାଫଳରେ ବର୍ତ୍ତମାନ ସମ୍ବଲପୁରରେ କରୋନା ପଜିଟିଭ ସଂଖ୍ୟା 5000 ଟପିଛି।
ଏବଂ।
ଧନ୍ୟବାଦ ତ୍ରିବିକ୍ରମ ଅଧିକ ସୂଚନା ପାଇଁ। ବଲାଙ୍ଗୀର ସହରକୁ ପୁଣି ଥରେ ଫେରିଛି ସଟ୍ଡାଉନ୍। ଏଥର ପ୍ରଶାସନ କି ସରକାର ନୁହନ୍ତି, ବ୍ୟବସାୟୀ ସଂଘ 7 ଦିନିଆ ସଟ୍ଡାଉନ୍ ଡାକରା ଦେଇଛି। ଜିଲ୍ଲାରେ କରୋନା ସଂକ୍ରମଣ ଗ୍ରାଫ ଏବେ ଉପରମୁହାଁ ଥିବାବେଳେ ମୃତ୍ୟୁ ହାର ମଧ୍ୟ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି, ଯାହାକୁ ନେଇ ଏପରି ନିଷ୍ପତ୍ତି ନେଇଛି ବ୍ୟବସାୟୀ ସଂଘ।
ବଲାଙ୍ଗୀର ସହରକୁ ପୁଣି ସଟ୍ଡାଉନ୍ ଫେରିଛି। ଏଥର କିନ୍ତୁ ସରକାରୀ ନୁହେଁ, ସ୍ୱତଃ ପ୍ରବୃତ୍ତ ଭାବେ ଦୋକାନ ବଜାର ବନ୍ଦ ରଖିବାର ଡାକରା ଦେଇଛନ୍ତି କିଛି ସ୍ୱେଚ୍ଛାସେବୀ ଏବଂ ସାମାଜିକ କର୍ମୀମାନେ। ଏବେ ଦେଖିବା ଯେ ଛୋଟମୋଟ ବ୍ୟବସାୟୀମାନେ ସଟ୍ଡାଉନ୍ ଦ୍ୱାରା କେମିତି ପ୍ରଭାବିତ ହେଉଛନ୍ତି ଏବଂ ସଟ୍ଡାଉନ୍ କାହିଁକି? ଆପଣ ନିଶ୍ଚିତ ଭାବରେ ଗୋଟେ ଚା ଦୋକାନୀଟେ, ସଟ୍ଡାଉନ୍ ଗତକାଲିଠାରୁ ଡାକରା ଦିଆଯାଇଛି, ସଟ୍ଡାଉନ୍ ଦ୍ୱାରା ଆପଣମାନେ କେମିତି ପ୍ରଭାବିତ ହେଉଛନ୍ତି ବା ସଟ୍ଡାଉନ୍କୁ ନେଇ କ'ଣ କହିବେ?
ସଟ୍ଡାଉନ୍କୁ ନେଇକି କହିବି ସାର୍, ସଟ୍ଡାଉନ୍ଟା ବହୁତ ପ୍ରଭାବିତ କରିଛି। 6 ମାସ ହେଲା ବହୁତ ପ୍ରଭାବିତ କରିଥିଲେ, ସବୁ ପ୍ରଭାବିତ ହେଇଥିଲେ ବି ଏବେ ଆଉ ବି ବହୁତ ପ୍ରଭାବିତ ହେଇଛି। ଲୋକ ଡରି ଯାଇଛନ୍ତି ଲକଡାଉନ୍ ସଟ୍ଡାଉନ୍ ବେଲେ। ଇହାଦେ ଲୋକ ଆସୁନାହାନ୍ତି, ତାଙ୍କ ଜୀବନଯାପନ ଉପରେ ବହୁତ ପ୍ରଭାବ ପଡ଼ୁଛି, ବ୍ୟବସାୟ ଉପରେ ପ୍ରଭାବ ପଡ଼ୁଛି।
ବେସରକାରୀ ଭାବରେ ସଟ୍ଡାଉନ୍, ଏ ସଟ୍ଡାଉନ୍କୁ ନେଇକି ଆପଣମାନଙ୍କ ଭିତରେ କ'ଣ ରହିଛି ଧାରଣା ବା ସଟ୍ଡାଉନ୍ ଦ୍ୱାରା ଆପଣ କେତେ ସୁବିଧା ପାଇବେ?
ସାର୍, ସୁବିଧା ତ ସଟ୍ଡାଉନ୍ର ନାହିଁ। ବାକି ଯେଉଁ ସଟ୍ଡାଉନ୍ ହେଉଛି, ଏଇଟା ପବ୍ଲିକ୍ର ଭଲ ଲାଗି ଏକା ହେଉଛି। ଲେକିନ୍ ସାର୍, ସଟ୍ଡାଉନ୍ ଏକା ମାନେ ସଲ୍ୟୁସନ୍ ନାଇଁ। ସେ ଏନେ ଭେଣ୍ଟିଲେଟର୍ ବଢ଼ବାର୍ କଥା, ଅକ୍ସିଜେନ୍ ସୁବିଧା ବଢ଼ବାର୍ କଥା, ଆଉ ଯେନ୍ ଟେଷ୍ଟ ଯେନ୍ ହେଉଛି ରିପୋର୍ଟ ସେଟା ରେଗୁଲାରଲି ହେଇକିନା ରିପୋର୍ଟଟା ଜଲ୍ଦି ଆସିଲେ ମାନେ ଯେନ୍ ମାନେ ଇନଫେକ୍ଟେଡ଼ ଅଛନ୍ ସେମାନେ ନିଜକେ କ୍ୱାରେଣ୍ଟାଇନ୍ କରିପାରିବେ। ତ ସାର୍, ସେଇଟା ଗୋଟେ ସରକାରକେ ମାନେ ଅନୁରୋଧ ଯେ ଟେଷ୍ଟ ଆଉ ଟେଷ୍ଟ ରିପୋର୍ଟଟା ଯେତେ ଜଲ୍ଦି ହେଇପାରୁଛେ ସେତ୍କି ହେଲେ ବେଟର୍ ହେତା।
ଦେଖନ୍ତୁ, ସଟ୍ଡାଉନ୍ ନିହାତି ଭାବରେ ଗୋଟେ ସମାଧାନ ନୁହେଁ, କିନ୍ତୁ ୟା ଦ୍ୱାରା କିଛି ନା କିଛି ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ। ୟା ସହିତ ସ୍ୱାସ୍ଥ୍ୟ ସେବାର ସଂସାଧନର ବ୍ୟବସ୍ଥା ମଧ୍ୟ ଇଏ କରାଯିବା କଥା, ଭିତ୍ତିଭୂମିକୁ ଉନ୍ନତ କରାଯିବା କଥା, ଯାହାଫଳରେ ବଲାଙ୍ଗୀର ସହରରେ ଗତ କିଛି ଦିନ ମଧ୍ୟରେ ଯେଉଁ କରୋନା ଗ୍ରାଫ ବଢ଼ି ବଢ଼ି ଚାଲିଛି ତାକୁ ନିୟନ୍ତ୍ରଣ କରାଯାଇପାରିବ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।